ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟରେ ଆଜି ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ଏତେ ସୁନ୍ଦର ଭବ୍ୟ ଆୟୋଜନ କରିଛନ୍ତି ଆପଣ, ତ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇ?
ଆଜିର କାର୍ଯ୍ୟକ୍ରମ OTN TV ସାରା ଓଡ଼ିଶାରେ ଯେଉଁ ପରିଚିତ, ପ୍ରଥମେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କୁ ଯେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ପିଲାମାନଙ୍କ ମନ ମଧ୍ୟରେ ଯେଉଁ ଡର ଅଛି, ବର୍ଷ ସାରା ସେମାନେ ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଆବଦ୍ଧ ରହୁଛନ୍ତି ଏବଂ ସେମାନଙ୍କ ଡର ଛାଡ଼ୁ, ସେମାନଙ୍କ ନିଜ ଉପରେ ବିଶ୍ୱାସ ରହୁ ଏବଂ ନିଜେ ପରିଶ୍ରମ କରନ୍ତୁ, ତା ସହିତ ଉଦ୍ୟୋଗୀ ଭାବରେ ପ୍ରତି କ୍ଷେତ୍ରରେ ସେମାନେ ସଫଳତା ଆଣନ୍ତୁ। ଏଇଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆମେ ଆଜି ଏଇ ଆଜିର ଦିନରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ପିଲାମାନେ ନିଜେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭୟ ଛାଡ଼ନ୍ତୁ।
ଧନ୍ୟବାଦ।
ww.com ସତ୍ୟ ଭାଇ ସ୍ୱାଗତମ। ww.com OTN TV ସ୍ୱାଗତମ, ସ୍ୱାଗତମ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟରେ ଆଜି ବାର୍ଷିକ ଉତ୍ସବ ସହିତ ପୁରସ୍କାର ବିତରଣ ଉତ୍ସବ, ଯେଉଁଥିରେ ଆପଣ ଯୋଗଦାନ ଦେଇଛନ୍ତି, ସିଆର୍ସି ହିସାବରେ କ'ଣ ରହିଛି ଆପଣଙ୍କର ମତ?
ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କୁ ସ୍ପେଶାଲ ଧନ୍ୟବାଦ। ଆଜି ଏଇ ଯେଉଁ ପୁରୁଣାଘାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ପୁରସ୍କାର ବିତରଣୀ ଯେଉଁ ଉତ୍ସବ ପାଳନ କରାଯାଉଛି, ନିଶ୍ଚିତ ଏହା ଗୋଟେ କ୍ରମାନ୍ୱୟ ଭାବେ ପ୍ରତିବର୍ଷ ଚାଲୁଛି, ଏ ବର୍ଷ ମଧ୍ୟ ଚାଲୁଛି। ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ ଶୈକ୍ଷିକ ସହିତ ସହଶୈକ୍ଷିକର ବାତାବରଣ ସୃଷ୍ଟି କରିବା। ବର୍ଷର ଯେଉଁ କାର୍ଯ୍ୟ ଦିବସ ଥାଏ 210, 220 ଦିନ, ପ୍ରତ୍ୟେକ କାର୍ଯ୍ୟ ଦିବସରେ ପିଲାମାନେ ପାଠ ପଢ଼ନ୍ତି। ତତ୍ସହିତ ଯେଉଁ ଅବଜର୍ଭ ଦିବସ ହୁଏ, ସେ ଅବଜର୍ଭ ଦିବସରେ ଅବଜର୍ଭ କରାଯାଇ ସେମାନଙ୍କୁ ସହଶୈକ୍ଷିକ ବିଷୟରେ ଧ୍ୟାନ ଦିଆଯାଏ। ତତ୍ସହିତ ପିଲାମାନେ ଖେଳ କୁଦ, ଗୀତ ନାଚରେ କେମିତି ପାରଙ୍ଗମ ଦଖଲ କରିବେ, ଦକ୍ଷତା ହାସଲ କରିବେ, ସେଥିପ୍ରତି ମଧ୍ୟ ବିଦ୍ୟାଳୟର ଶିକ୍ଷକମାନେ ସଜାଗ ଥାଆନ୍ତି। ତେଣୁ ବର୍ଷର ବିଭିନ୍ନ ବିଭାଗରେ ବିଭିନ୍ନ ପିଲାମାନେ ଯେଉଁ ଦକ୍ଷତା ହାସଲ କରିଥାନ୍ତି, ସେ ଦକ୍ଷତା ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ପୁରସ୍କାର ଦେବା ପାଇଁ ଏକ ଉତ୍ସବର ବାତାବରଣ ଏବଂ ଏଥିରେ ପିଲାମାନଙ୍କୁ ସଂଲଗ୍ନ କରିବା ସହିତ ଏ କମ୍ୟୁନିଟିକୁ କେମିତି ସଂଲଗ୍ନ କରାଯିବ, ଏ କମ୍ୟୁନିଟି ସହିତ ପିଲାମାନଙ୍କୁ କେମିତି ଯୋଗ କରାଯିବ, କମ୍ୟୁନିଟି ଲିଙ୍କେଜ୍ କରାଯିବ, ସେଥିପ୍ରତି ସେମାନେ ମଧ୍ୟ ସଜାଗ ରହିଥାନ୍ତି। ଏହି ହିସାବରେ ଏ କଷ୍ଟର ସିଆର୍ସି ହିସାବରେ ଆଜି ମୁଁ ଯୋଗଦାନ କରିଛି ଏବଂ ନିଜକୁ ମଧ୍ୟ ମୁଁ ଧନ୍ୟ ମନେ କରୁଛି। ତେଣୁ ଏଇ ଯେଉଁ ପରମ୍ପରା ଚାଲିଛି ପ୍ରତ୍ୟେକ ବିଦ୍ୟାଳୟରେ, ଏହାଦ୍ୱାରା ବିଦ୍ୟାଳୟ ଆଉ ଗୋଷ୍ଠୀ ସହିତ ଗୋଟେ ସଂଯୋଗ ସୃଷ୍ଟି ହୋଇପାରୁଛି, ଯାହାଦ୍ୱାରା କି ଶିକ୍ଷାର ମଧ୍ୟ ବିକାଶ ହୋଇପାରୁଛି। ଧନ୍ୟବାଦ।
ଧନ୍ୟବାଦ। ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟିର ଯେଉଁ ବାର୍ଷିକ ଉତ୍ସବରେ ଆପଣ ଆଜି ଶିକ୍ଷୟିତ୍ରୀ ହିସାବରେ ଆଜି ପିଲାମାନଙ୍କର ଯେଉଁ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ତ କ'ଣ କହିବେ ବିଷୟ?
ଏହା ହେଉଛି ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ବୋଲି ଆମେ ଧରି ନେଇଛୁ। ବର୍ଷ ଶେଷରେ ପିଲାମାନଙ୍କର ଶୈକ୍ଷିକ, ଅଣଶୈକ୍ଷିକ ବିଭିନ୍ନ ପ୍ରକାର ଯେଉଁ ପାରଦର୍ଶିତା ସବୁ ଆମେ ମାପ କରିଛୁ, ଏହି ଉତ୍ସବ ମାଧ୍ୟମରେ ଆମେ ସେମାନଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବୁ ସମସ୍ତଙ୍କ ସାମ୍ନାରେ, ଗୋଷ୍ଠୀରେ, ସମାଜରେ, ଶିକ୍ଷା ବ୍ୟବସ୍ଥାରେ ଆମେ ଦେଖାଇବାକୁ ଚାହୁଁଛୁ, ଯାହାଦ୍ୱାରା କି ସେମାନେ ଅଭିପ୍ରେରିତ ହୋଇ ଦିନକୁ ଦିନ ଆହୁରି ଉନ୍ନତିରୁ ଉନ୍ନତି କରିକି ଯିବେ। ଆମର ଶୈକ୍ଷିକତା ସାଫଲ୍ୟମଣ୍ଡିତ ହେବ।
ଧନ୍ୟବାଦ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟିରେ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ବାସ୍ତବିକ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରାଣନାଥ ଜେନା। ତାଙ୍କର ଆଉ ଗୋଟିଏ ପରିଚୟ ହେଉଛନ୍ତି ସେ ଓସିଏର ଅମ୍ପାୟାର, ବେଷ୍ଟ ଅମ୍ପାୟାରିଂ କରିଛନ୍ତି। ଓଡ଼ିଶାରେ ନାମୀ ଦାମୀ କ୍ରିକେଟ ଷ୍ଟାଡ଼ିୟମରେ ସେ ଅମ୍ପାୟାରିଂ କରିଛନ୍ତି। ତାଙ୍କୁ ଓଡ଼ିଶା ସରକାର ଓସିଏ ତରଫରୁ ତାଙ୍କୁ ବଡ଼ ବଡ଼ ମ୍ୟାଚ୍ରେ ତାଙ୍କୁ ପ୍ରତିନିଧିତ୍ୱ କରିଛନ୍ତି, ସେ ଅମ୍ପାୟାରିଂ କରିଛନ୍ତି। ସେ ତ ତାଙ୍କର ଆଉ ଗୋଟିଏ ପରିଚୟ। ଏ ବିଦ୍ୟାଳୟକୁ ପୁନର୍ଗଠନ କରିବା ପାଇଁ ସେ ଯେଉଁ ଉଜ୍ଜୀବିତ ମନୋଭାବ ନେଇଛନ୍ତି, ଯେଉଁଥିପାଇଁକା ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବରେ ମହାମାନ୍ୟ ଅତିଥିମାନଙ୍କୁ ଆମେ ପାଖରୁ ପାଇଛୁ ଏବଂ ଅତି ନିକଟରୁ ସେମାନଙ୍କୁ ଦେଖିଛୁ, ଅତି ନିକଟରୁ ତାଙ୍କର କଥା ଆମେ ଶୁଣିଛୁ। ଏବଂ ଏ ବିଦ୍ୟାଳୟରେ ଆଜି ଯେଉଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ, ଶିକ୍ଷା ହିଁ ସମାଧାନ କାର୍ଯ୍ୟକ୍ରମ ଏବଂ ଯେଉଁ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଉପରେ ଯେଉଁ ମୋଷ୍ଟ ଥିଙ୍କିଂ ଯେଉଁଟା ଦେଇଥିଲେ ଆଜି SDPO ମହାଶୟ ଦେଇଥିଲେ, ତ ନିଶ୍ଚିତ ଭାବେ ଏ କୁନି କୁନି ଛାତ୍ରଛାତ୍ରୀଙ୍କ ଭିତରେ ତାର ପ୍ରଭାବ କିଛି ପକାଇବ। ଆମ ପାଖରେ ଅଛନ୍ତି ଏ ବିଦ୍ୟାଳୟର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ଦେଖୁଥିଲୁ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ସେ ଶୃଙ୍ଖଳିତ ଆଚରଣ କରି ଆସୁଥିଲେ। ସେଇ ଶିକ୍ଷୟିତ୍ରୀଙ୍କୁ କହିବି ଦୁଇ ପଦ କହିବେ ଆଜିର କାର୍ଯ୍ୟକ୍ରମ। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। କେମିତି ଲାଗୁଛି ଆଜିର ପରିବେଶ, ଆପଣଙ୍କ ବିଦ୍ୟାଳୟରେ ଏତେ ସୁନ୍ଦର ନୃତ୍ୟ ଆୟୋଜନ?
ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ ଆମେ ଗୋଟେ ବର୍ଷ ଧରି ଅପେକ୍ଷା କରି ବାର୍ଷିକ ଉତ୍ସବକୁ ପାଳନ କରୁଛୁ, ଯେ ପିଲାମାନେ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେମାନେ ପରିପ୍ରକାଶ କରିବା ପାଇଁ ସୁଯୋଗ ପାଉଛନ୍ତି ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବି ବଢ଼ୁଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ଆମ କାର୍ଯ୍ୟକ୍ରମଟି ଆପଣ ଚାରିଆଡ଼େ ପରିଚିତ କରାଇବେ।
ଧନ୍ୟବାଦ। ଯାହା ହଉ, ଅତି ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱ ଆମ ପାଖରେ ଥିଲା। ଆମ ଆନନ୍ଦପୁରକୁ ଆସିଛନ୍ତି ଜଣେ ସବୁଠୁ କୁନି ପ୍ରଶାସନିକ ଅଧିକାରୀ, ଯିଏକି ଆଜି ଆମ ଗହଣରେ ଥିଲେ। ଅନେକ ଉପାଦେୟ କଥା ସେ କହିଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଟିକେ କଷ୍ଟ ଦେବି, ଆଉ ଦୁଇ ପଦ କଥା ଏଇ କୁନି କୁନି ଛୁଆମାନଙ୍କ ପାଇଁ।
କିଏ ବ୍ୟାଚଲର ପାସ୍ ସାଇନ୍ସ ପଢ଼ିଲା, ଶିକ୍ଷାଟା ସେଇଠି ନଥାଏ। ଅସଲ ଶିକ୍ଷା ଯଦି ଆପଣ ମାନବିକତାକୁ ଧରିଲେ, ଅସଲ ଶିକ୍ଷା ସେଇଠି ଆପଣଙ୍କୁ ଅସଲ ଶିକ୍ଷା। ପ୍ରଥମେ ଶୃଙ୍ଖଳା ଜ୍ଞାନ, ଆପଣ ଶୃଙ୍ଖଳିତ ରହିଲେ ମାନେ ଶିକ୍ଷାର ପ୍ରକୃତ ପରିଚୟଟା ଦେଇପାରିବେ।
ଧନ୍ୟବାଦ। ସର୍ବୋପରି ମ୍ୟାମ୍ କହିଛନ୍ତି, ଶିକ୍ଷା ଯାହା ବି ହେଉନା କାହିଁକି, ଗୋଟେ ଭଲ ମଣିଷ ହେବା ପାଇଁ ସେ ବହୁତ ବହୁତ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ତାଙ୍କ କଥାକୁ ଆମେ ଟିକିଏ ମଧ୍ୟ ଯଦି ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବେ ଆମ ଭବିଷ୍ୟତ ଜୀବନ ଉଜ୍ଜଳ ହେବ। ଜୟ ଜଗନ୍ନାଥ। ମ୍ୟାମ୍, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟରେ ଆଜି ବାର୍ଷିକ ଉତ୍ସବ ଏବଂ ମା ପାଇଁ ଗଛଟି କାର୍ଯ୍ୟକ୍ରମ, ଶିକ୍ଷା ହିଁ ସଚେତନ ଶିକ୍ଷା ହିଁ ସମାଧାନ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇଛନ୍ତି। କେମିତି ଲାଗୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବାନ୍ୱିତ ଦିନ ମୋ ପାଇଁ, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ନିହାତି। ମୋତେ ଏବେ ମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଛିଡ଼ା ହେଇ ମୋତେ ଲାଗୁଛି ମୁଁ ବି ସ୍କୁଲର ଛୁଆ। ଆଜି ମୋ ସ୍କୁଲର ଫଙ୍କସନ୍ ହେଉଛି, ପୁରୁଣାଘାଟି ସ୍କୁଲର ନୁହଁ। ଆଉ ଆଜି ଏଠିକି ମୋତେ ଅତିଥି ଭାବରେ ଡକେଇଥିବା ମହାନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ମାନେ ଏତେ ଷ୍ଟ୍ରେସ୍, ଏତେ ବିଜି ଲାଇଫ୍ ଭିତରୁ ମୋତେ ଆଣିକି ମଞ୍ଚରେ ଛିଡ଼ା କରିକି ମୋତେ ମାଇଣ୍ଡ ଫ୍ରେଶ୍ କରେଇଛନ୍ତି। ମୁଁ ଟିକେ ରିଲାକ୍ସେସନ୍ ଆଜି ଫିଲ୍ କରୁଛି। ମାନେ ଏଇ ଯେଉଁ ଆଜି ଯାହା ପ୍ରୋଗ୍ରାମ୍ ବି ହେଇଛି, ସେ ପ୍ରୋଗ୍ରାମରେ ଏତିକି ଖାଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିବି, ମୁଁ ଷ୍ଟେଜ୍ରେ ବି ସେଇ ସେମ୍ କଥା କହିଥିଲି, ମାନେ କଞ୍ଚା ମାଟିକୁ ମାଠିଆର ରୂପ ଦିଅନ୍ତୁ, ପିଲାଙ୍କୁ ସଂଘର୍ଷ କରିବା ପାଇଁ ଶିଖାନ୍ତୁ, ସଂଘର୍ଷରୁ ଓହରି ଯିବା ପାଇଁ କେବେ ବି ମାନେ ଅନିଚ୍ଛା ପ୍ରକାଶ ନ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆଜି ଆପଣଙ୍କ ବିଦ୍ୟାଳୟରେ ଯେଉଁ ନିଆରା କାର୍ଯ୍ୟକ୍ରମ ହେଇଛି, ଯେଉଁଥିପାଇଁ ଆଜି ଆପଣ ଦେଖୁଛନ୍ତି ମା ପାଇଁ ଗଛଟିଏ ହେଉ, ଶିକ୍ଷା ହିଁ ସମାଧାନ ହେଉ ଏବଂ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଉପରେ ପ୍ରଶାସନିକ ଅଧିକାରୀ ଯେଉଁ କଥା କହିଲେ, ମ୍ୟାଡ଼ାମ୍ ବି ଯେଉଁ କଥା କହିଲେ କଞ୍ଚା ମାଟିର ଯେଉଁ ଜିନିଷକୁ ନେଇକି, ତ କ'ଣ କହିବେ?
ସେମାନେ ଯେଉଁ ଅତିଥିମାନଙ୍କୁ ଆମେ ଡାକିଛୁ, ସେମାନଙ୍କ ପିଲାବେଳ ସେମାନେ ଅଙ୍ଗେ ଲିଭେଇଥିବା କଥାଟି ଆଜି ଆମ ଆଗରେ ପରିପ୍ରକାଶ କରିଛନ୍ତି। କଞ୍ଚା ମାଠିଆକୁ ଯେଉଁ ନୂତନ ରୂପ ଦେବା ବା ସେ ଟିକି ଟିକି ଛୁଆଙ୍କର କଳାକୁ ଆମେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସେମାନେ ଆମକୁ ଅଭିପ୍ରେରିତ କରି ଆସିଛନ୍ତି। ସେଥିପାଇଁ ସେମାନଙ୍କୁ ମୋ ଅନ୍ତରରୁ ହୃଦୟରୁ ଧନ୍ୟବାଦ।
ଧନ୍ୟବାଦ। ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟିର ପ୍ରଧାନ ଶିକ୍ଷକ ହିସାବରେ ଆପଣ କେମିତି ଫିଲ୍ କରିଛନ୍ତି? ବିଦ୍ୟାଳୟରେ ଏତେ ମହାମାନ୍ୟ ବ୍ୟକ୍ତିତ୍ୱକୁ ଆପଣ ପାଖରେ ପାଇଛନ୍ତି ଏବଂ ସେମାନଙ୍କ ଉପାଦେୟତା ଉପରେ କୁନି କୁନି ଛୁଆଙ୍କୁ ସେମାନେ ଯେଉଁ ପ୍ରତିବଦ୍ଧତା କରିଛନ୍ତି, ତ ଏ ବିଷୟରେ କ'ଣ କହିବେ?
ପ୍ରଥମେ ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଦ୍ୟାଳୟ ବାର୍ଷିକ ଉତ୍ସବ, OTN TV ଓଡ଼ିଶାର ଘରେ ଘରେ ପରିଚିତ, ତାଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ବର୍ତ୍ତମାନ ଗଛ ଆଉ ନାହିଁ, ବହୁତ ଅସୁବିଧା ହେଉଛି। ବର୍ଷା କୁହନ୍ତୁ, ଜଳବାୟୁର ବହୁତ ପରିବର୍ତ୍ତନ ଘଟୁଛି, ଗ୍ଲୋବାଲ୍ ୱାର୍ମିଂ ବି ଦେଖାହେଉଛି। ତେଣୁ ଏ କୁନି କୁନି ପ୍ରତିଭାମାନଙ୍କୁ ଆମେ ଚିହ୍ନଟ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଭୟ ଅଛି ଯେ ଅନ୍ୟ ଜାଗାକୁ ଯାଉନାହାନ୍ତି, ଭୟ କରୁଛନ୍ତି। ବିଶେଷ କରି ଆମେ SDPO ସାର୍ଙ୍କୁ ଆଜି ଡାକିଛୁ, ପଣ୍ଡା ସାର୍ଙ୍କୁ ଏଇଥିପାଇଁ ଡାକିଥିଲୁ ଯେ ଛୁଆଙ୍କ ମନରେ କିଛି ଗୋଟେ ଭୟ ନ ରହୁ, ଛୁଆମାନେ ନିଜର ଅନ୍ତର କଥା ପୋଲିସ ସାର୍ଙ୍କ ଆଗରେ ପ୍ରକାଶ କରନ୍ତୁ ଏବଂ ତାଙ୍କର କ'ଣ ଅନୁଭୂତି ଅଛି ସେ କଥା ମଧ୍ୟ ପ୍ରକାଶ କରନ୍ତୁ। ଆମେ ବିଶେଷ କରି ଛୁଆମାନଙ୍କର ଯେଉଁ ଗୁଣାବଳୀ ଅଛି, ଅନ୍ତର୍ନିହିତ ଗୁଣାବଳୀ, ସେମାନେ ନିଜ ଉପରେ ନିଜେ ବିଶ୍ୱାସ ରଖନ୍ତୁ, ଗୋଟେ ଆତ୍ମବିଶ୍ୱାସ ରଖନ୍ତୁ, ନିଜେ ଉଦ୍ଯୋଗ ଭାବରେ କାମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଏହା ହିଁ ମୁଁ କାମନା କରୁଛି।
ଆଜି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ। ତା ସହିତ ମୁଁ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନର ଜଣେ ଅମ୍ପାୟାର ଅଛି। ଶୃଙ୍ଖଳା ଉପରେ ମୁଁ ବହୁତ ଗୁରୁତ୍ୱ ଦିଏ। ପିଲାମାନଙ୍କୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବାକୁ ମୁଁ ସବୁବେଳେ ଚେଷ୍ଟା କରେ। ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।